ଚୋରି ଆଜି ହୋଇଛି ଜବତ। ଚୋରି ହୋଇଥିବା ବୋଲେରୋ ଜବତ ହେବା ସହ ଜଣକୁ ଗିରଫ କରାଯାଇଛି। ଗତ 7 ତାରିଖ ଦିନ କେନ୍ଦୁଝର ଟାଉନ ଥାନା ନିକଟ ଜଗନ୍ନାଥପୁର ଛକରୁ ଦିନ ଦ୍ୱିପହରେ ଏକ ବୋଲେରୋ OD 35G 3055 ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ଯାହାକୁ ନେଇ ଟାଉନ ପୋଲିସ ଆଖପାଖ ସିସିଟିଭି ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲା ଯେ ଗାଡ଼ିଟି କଲିକତା ଅଭିମୁଖେ ଯାଇଛି। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ପାଇଁ କଲିକତା ଅଭିମୁଖେ ବାହାରିଲା। କଲିକତା ରାସ୍ତାରେ ଯିବାବେଳେ ବିଭିନ୍ନ ଟୋଲଗେଟ୍ର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କଲିକତାର ଶେଖପଡ଼ାରେ ପହଞ୍ଚିଥିଲା। ଆଉ ଶେଖପଡ଼ାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କେନ୍ଦୁଝରରୁ ଚୋରି ହୋଇଥିବା ବୋଲେରୋ ପାଇଥିଲା।
ଗତ 7 ତାରିଖ ଦିନ ଆମର ରମେଶ ଚନ୍ଦ୍ର ଜେନା ଆସିକି ରିପୋର୍ଟ କରିଥିଲେ ଦିନ 1:30ରେ। ତାଙ୍କର ରିପୋର୍ଟକୁ ଆଧାର କରିକିରି ଆମର 398 ନମ୍ବର କେସ୍ ଗୋଟେ ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା 379 ଦଫାରେ, ତାଙ୍କର ବୋଲେରୋ ଗାଡ଼ିଟା ଚୋରି ହେଇଯାଇଛି ବୋଲି। ସେ ତାକୁ ଆଧାର କରିକି ତଦନ୍ତ ସମୟରେ ଯାହା ଜଣାପଡ଼ିଲା ଯେ ଗାଡ଼ିଟା ୱେଷ୍ଟବେଙ୍ଗଲ ଆଡ଼କୁ ଚୋରମାନେ ନେଇଯାଇଛନ୍ତି ବୋଲି। ୱେଷ୍ଟବେଙ୍ଗଲ ପାଖକୁ ଯାଇକି ସେଠି ସାଜଦା ଅଲି ବୋଲି ଜଣେ ଆକ୍ୟୁଜକୁ ଆରେଷ୍ଟ କରାଗଲା। ତା ପାଖରୁ ଯାହା ଖବର ମିଳିଲା ଯେ ସେମାନେ ଓଲା ଉବେରର ସେ ଗୋଟେ ଡ୍ରାଇଭର ଥିଲା, ସିଏ ଓଲା ଉବେରରୁ ଗୋଟେ ଗାଡ଼ିକୁ ବୁକିଂ କରିକିରି ଆଣିଥିଲା ଏବଂ ଆଣିକି ସେମାନେ ରାତିରେ ଯୋଡ଼ାରେ ପୂଜା ହୋଟେଲ ବୋଲି ଗୋଟେ ଅଛି, ସେଇଠି ଗୋଟେ ରାତି ରହିଥିଲେ। 5 ତାରିଖ ରାତିରେ ରହିଥିଲେ। 6 ତାରିଖ ଦିନ ଏମାନେ କେଉଁଝର ଆଡ଼କୁ ଆସିକି ବୁଲାବୁଲି କରି ଏଇ ଜଗନ୍ନାଥପୁର ପାଖରେ ଥିବା ରମେଶ ଜେନା କମ୍ପ୍ଲେନାଣ୍ଟର ଘର ପାଖରୁ ଏ ଗାଡ଼ିଟିକୁ ଚୋରି କରିକି ନେଇଗଲେ।
ସେଠାରେ ପୋଲିସ ଜାଣିବାକୁ ପାଇଥିଲା ଯେ ସେଜାଦ ଅଲି ନାମକ ଜଣେ ଯୁବକ ଗାଡ଼ିଟିକୁ ଆଣି ବିକ୍ରି କରିବା ଉଦ୍ଦେଶ୍ୟରେ ଚୋରି କରିଥିଲା। ଏଣୁ ପୋଲିସ ଉକ୍ତ ବୋଲେରୋକୁ ଜବତ କରିବା ସହିତ ସେଜାଦ ଅଲିକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାକୁ ପଡ଼ିଛି ଯେ ଅଭିଯୁକ୍ତ ସେଜାଦ ଅଲି ଓଲା ଉବେର ଟ୍ୟାକ୍ସି କରି ଚଲାଉଥିଲା। ଆଉ ଏହାପରେ ସେଜାଦ ଅଲି ମୁଣ୍ଡକୁ ଢୁକିଲା ଏମିତି ଗୋଟିଏ ପ୍ଲାନ୍। ଏଣୁ ଗାଡ଼ି ଚୋରି ଉଦ୍ଦେଶ୍ୟରେ ସେ 5 ତାରିଖ ଦିନ ଏକ ଭଡ଼ା ଗାଡ଼ି ଯୋଗେ କେନ୍ଦୁଝର ଆସିଲା। ଆଉ ପ୍ରଥମେ ଯୋଡ଼ାରେ ରହିବା ପରେ ତା ପରଦିନ କେନ୍ଦୁଝର ଆସି ଜଗନ୍ନାଥପୁର ଛକ ନିକଟରୁ ବୋଲେରୋଟିକୁ ଚୋରି କରିଥିଲା। ଆଉ ଏ ବୋଲେରୋଟିର ନମ୍ବର ବଦଳାଇ WB ଅର୍ଥାତ୍ ୱେଷ୍ଟବେଙ୍ଗଲ 29B 5055 କରି ଚଲାଉଥିଲା। ଆଉ ଗାଡ଼ିଟି ଜବତ କରିବା ପରେ ଗାଡ଼ିରୁ ନକଲି ନମ୍ବର ପ୍ଲେଟ୍, ପୋଲିସ ଲେଖାଥିବା ଷ୍ଟିକର ଆଉ ସ୍କ୍ରୁ ଡ୍ରାଇଭର, ତା ସହିତ ମୋବାଇଲ ଏବଂ କିଛି ନଗଦ ଟଙ୍କା ବି ଜବତ କରିଛି। ଏହା ସହିତ ଆଜି ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି।
ଚୋରି କରିକି ନେଲା ସମୟରେ ତାଙ୍କର ଓରିଜିନାଲ ନମ୍ବର ଯେଉଁ ଥିଲା ଗାଡ଼ିରେ, ବୋଲେରୋ ଗାଡ଼ିରେ, ତାରି ଉପରେ ସେ ଷ୍ଟିକରିଂ କରିକି ୱେଷ୍ଟବେଙ୍ଗଲର ଗୋଟେ ନମ୍ବରକୁ ସେମାନେ ଲଗେଇକିରି ନେଇକିରି ପଳେଇ ଯାଇଥିଲେ। ଏବଂ ତାଙ୍କୁ ସର୍ଚ୍ଚ କଲାବେଳୁ ତାଙ୍କ ପାଖରେ, ଗାଡ଼ି ପାଖରେ ତାଙ୍କର ପୋଲିସର ଲୋଗୋ ଏବଂ ଅନ୍ୟାନ୍ୟ ସ୍କ୍ରୁ ଡ୍ରାଇଭର ଏବଂ ବ୍ଲାକ୍ ଟେପ୍, ଅନ୍ୟାନ୍ୟ ଜିନିଷ ସବୁ ଆଭେଲେବୁଲ୍ ଥିଲା, ଯେଉଁଗୁଡ଼ାକି ତାଙ୍କ ପାଖରୁ ଜବତ କରାହେଇଛି ସବୁ। ଆପଣଙ୍କୁ ସିଜର ଲିଷ୍ଟ ସବୁ ଦିଆହେଇଛି ସବୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।